Everyone, welcome and welcome back to my YouTube channel. ଆଶା କରେ ଆପଣମାନେ ସମସ୍ତେ ହିଁ ବହୁତ ହିଁ ଭଲରେ ଥିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି ଆମର କାହା ଉପରେ ଅଛି। ତ ଯେମିତିକି ଆଜିର ଭିଡ଼ିଓଟି ଅଛି ଆମର government B.Ed, self financing B.Ed ଆଉ ଆମର ଆନ୍ଧ୍ର ବି ଏଡ଼୍ ଉପରେ। ଆମେ ଫିସ୍ ଡିଟେଲ୍ସ ଦେଖିବା ଆଉ ଆମର ମେରିଟ୍ସ ଦେଖିବା, ଡିମେରିଟ୍ସ ଦେଖିବା। ଏଇସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ପାଖରେ ଯଦି ବି କିଛି ସଜେସନ୍ ଥିବ, ତାହେଲେ ଆପଣମାନେ ନିହାତି ଭାବରେ ମୋ ସହ ସେୟାର କରିପାରିବେ। ଆଚ୍ଛା, ମୁଁ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଆଉ ସେଲ୍ଫ ଫାଇନାନ୍ସିଂ ବି ଏଡ଼୍ କଥା କହୁଛି, ମୁଁ ଏଠି 2 ଇୟର୍ ବି ଏଡ଼୍ କଥା କହୁଛି, ଯେଉଁଟା ଆମର ଗ୍ରାଜୁଏସନ୍ ପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମେ ଫାର୍ଷ୍ଟ ଦେଖିବା ଆମର ଗଭର୍ଣ୍ଣମେଣ୍ଟ ବି ଏଡ଼୍ କଥା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଆମର ଯେଉଁ ଅଛି, ଫିସ୍ ଯଦି ଆମେ ଦେଖିବା, ତାହେଲେ ଆମର ଆଡ଼ମିସନ୍ ଫିସ୍ ରହୁଛି 5000 ସମଥିଙ୍ଗ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ରହୁଛି ଆମର 4000 ସମଥିଙ୍ଗ ରହୁଛି। ତ ଯଦି ଆମେ ଟୋଟାଲ୍ ହିସାବରେ ଦେଖିବା 2 ଇୟର୍ରେ, ତାହେଲେ ଆମର କଲେଜ ଫିସ୍ ହିଁ 10,000 ଭିତରେ ହିଁ ଯିବ। ତ ତାପରେ ଆମେ ଦେଖିବା, ଆମର 10,000 ଯଦି ଯାଉଛି ଆମର କଲେଜରେ ଆଡ଼ମିସନ୍ 2 ବର୍ଷକୁ, ତାହେଲେ ଆମର ହଷ୍ଟେଲ କିମ୍ବା ପ୍ରାଇଭେଟ୍ ହଷ୍ଟେଲ କିମ୍ବା ମେସ୍, ଯେଉଁଠି ବି ଆପଣ ରହିବେ, ବି ଏଡ଼୍ କରିବେ, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା, ସବୁ ବି ଏଡ଼୍ କଲେଜରେ ହଷ୍ଟେଲ୍ସ ଆଭେଲେବୁଲ୍ ନଥାଏ। ତ ଯେମିତିକି ମୁଁ UGCT ବାରିପଦାରେ ବି ଏଡ଼୍ କରୁଛି। ବାରିପଦାରେ ଆମର ହଷ୍ଟେଲ ଅଛି, କିନ୍ତୁ ଏଯାଏଁ ଓପନିଂ ହେଇନି। ତ ଆମକୁ ବାହାରେ ରହିବାକୁ ପଡ଼ୁଛି। ତ ନିହାତି ଭାବରେ ବାହାରେ ରହିଲେ ଟିକେ ଅଧିକା ଖର୍ଚ୍ଚ ହୁଏ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଅପେକ୍ଷା। ତ ଯଦି ଆମେ ଦେଖିବା, ତାହେଲେ 2 ବର୍ଷକୁ ଆମର ହଷ୍ଟେଲ ଖର୍ଚ୍ଚ ସେଇ 70ରୁ 80 ହଜାର ଭିତରେ ଯିବ କିମ୍ବା କମ୍ ହିଁ ଯିବ, 60,000 ଭିତରେ ଏମିତି ହିଁ ଯିବ ପ୍ରାୟ 2 ବର୍ଷକୁ। ତ ହଷ୍ଟେଲ ଫିସ୍ ଛାଡ଼ିଦେଲେ କଲେଜ ଫିସ୍ରେ ଏତେ ବର୍ଡ଼ନ୍ ହିଁ ନାହିଁ, କାହିଁକିନା 2 ବର୍ଷକୁ 10,000 ଯିବ। ତାପରେ ରହିଛି ଆମର ସ୍କଲାରସିପ୍। ସ୍କଲାରସିପ୍ ଯଦି ଯେଉଁ ଆମର ଅଛି ଷ୍ଟେଟ୍ ସ୍କଲାରସିପ୍, ତ 13,000 ମିଳେ ଇୟର୍କୁ, 2 ଇୟର୍କୁ 26,000 ମିଳିଗଲା, ଆରାମସେ ଆଫୋର୍ଡେବଲ୍ ହେଇଗଲା ଟିକେ। ଏଠି ଏତିକି ଥିଲା ଆମର ଗଭର୍ଣ୍ଣମେଣ୍ଟ ବି ଏଡ଼୍ କଲେଜର ଫିସ୍ ଥିଲା। ତ ମେରିଟ୍ ହିସାବରେ ଦେଖିଲେ ଆମର ଫିଜ୍ରୁ ହିଁ ଆମର ବହୁତ ସାରା ମେରିଟ୍ ଅଛି ଗଭର୍ଣ୍ଣମେଣ୍ଟରେ ବି ଏଡ଼୍ କଲେ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଆମର ସେଲ୍ଫ ଫାଇନାନ୍ସିଂ ବି ଏଡ଼୍। ଏଣ୍ଟ୍ରାନ୍ସ ହିଁ ଆମେ ଗୋଟିଏ ଦେବା, ବି ଏଡ଼୍ ଏକ୍ଜାମ୍। ସେଥିରୁ କିଛି ସିଟ୍ ଥାଏ ଗଭର୍ଣ୍ଣମେଣ୍ଟ ଆଉ କିଛି ସିଟ୍ ଥାଏ ସେଲ୍ଫ ଫାଇନାନ୍ସ। ଆପଣମାନଙ୍କୁ ମୁଁ ଯେମିତି କହିଲି, ଆମେ ଏଣ୍ଟ୍ରାନ୍ସ ଦେବା ଗୋଟାଏ, କିନ୍ତୁ ସିଲେକ୍ସନ୍ଟା ମେରିଟ୍ ବେସିସ୍ରେ ହୁଏ। ଗଭର୍ଣ୍ଣମେଣ୍ଟର କିଛି ସିଟ୍ ଥାଏ, ସେଲ୍ଫ ଫାଇନାନ୍ସିଂରେ କିଛି ସିଟ୍ ଥାଏ। ତ ଯେମିତି ଆପଣ ମାର୍କ ରଖିଥିବେ, ସେଇ ହିସାବରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ଏବେ ଆମେ ଦେଖିବା ସେଲ୍ଫ ଫାଇନାନ୍ସିଂର ଫିସ୍ ବିଷୟରେ। ସେଲ୍ଫ ଫାଇନାନ୍ସିଂରେ ଫାର୍ଷ୍ଟ ଇୟର୍ରେ ଥାଏ ଆମର 45,000, ସେକେଣ୍ଡ ଇୟର୍ରେ ଥାଏ 45,000। ତ ଟୋଟାଲ୍ ଆମର ରହିଲା 90,000। 90,000ରୁ ସ୍କଲାରସିପ୍ ବି ସେମ୍ ହିଁ ଅଛି, 13,000, 13,000, 2 ବର୍ଷକୁ 26,000 ହିଁ ମିଳିବ ସ୍କଲାରସିପ୍। ତ ହଷ୍ଟେଲ ସେମିତି ଯଦି ଆଭେଲେବୁଲ୍ ନଥିବ ଗଭର୍ଣ୍ଣମେଣ୍ଟରେ, ତ ଆପଣଙ୍କୁ ବାହାରେ ରହିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ଆମର ଆନ୍ଧ୍ର ବି ଏଡ଼୍ ବିଷୟରେ, ଯେଉଁଟା ଆନ୍ଧ୍ର ବି ଏଡ଼୍ ହେଉ କିମ୍ବା କାଶ୍ମୀର ବି ଏଡ଼୍ ହେଉ, ପ୍ରାଇଭେଟ୍ ବି ଏଡ଼୍ ବିଷୟରେ ଆମେ ଦେଖିବା। ପ୍ରାଇଭେଟ୍ ବି ଏଡ଼୍ର ଫିସ୍ ଡିଟେଲ୍ସ ଦେଖିବାକୁ ଗଲେ ଆମର 90,000 ପାଖାପାଖି ଖାଲି କୋର୍ସ ଫିସ୍ ନେଇଯାଉଛନ୍ତି। ତାପରେ ଆପଣ ସେମିଷ୍ଟାର ଦେବାକୁ ଯିବେ, ତାଙ୍କର ଚାରିଟା ସେମିଷ୍ଟାର ହେଉଛି ଯେମିତି 2 ବର୍ଷକୁ, ତ ପାଖାପାଖି ଲକ୍ଷେ 30ରୁ 1.5 ଲକ୍ଷ ଭିତରେ ହିଁ ଖର୍ଚ୍ଚ ହେବ। ଏବେ ଆମେ ସବୁ ବି ଏଡ଼୍ର ମେରିଟ୍ ଡିମେରିଟ୍ ଦେଖିବା। ଫିସ୍ ତ ଆପଣମାନେ ବୁଝିଗଲେ। ଏବେ ଆମେ ଦେଖିବା merit or demerit. Government or self financing ବିଏଡ଼୍ରେ ଆପଣ ରେଗୁଲାର ବେସିସ୍ରେ କ୍ଲାସ୍ କରିବେ। ଇଣ୍ଟର୍ନସିପ୍ ଆମର ରହୁଛି, 2 ମାସ 2 ମାସ ରହୁଛି ଇଣ୍ଟର୍ନସିପ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ। ପିଲାଙ୍କ ସହ ଇଣ୍ଟରାକ୍ଟ କରିବେ, ପିଲାଙ୍କୁ ଟିଚିଂ ଦେବେ। ତ ଏଇସବୁ ନୂଆ ନୂଆ ଏକ୍ସପିରିଏନ୍ସ ନିହାତି ଭାବରେ ଗେନ୍ କରିବେ। ତ ଆମେ ଯଦି ଏବେ ଦେଖିବା ଆନ୍ଧ୍ର ବିଏଡ଼୍ରେ କିମ୍ବା କାଶ୍ମୀର ବିଏଡ଼୍ରେ କିମ୍ବା ପ୍ରାଇଭେଟ୍ ବିଏଡ଼୍ରେ, ତ ଏଇସବୁ ଫେସିଲିଟିଜ୍ ଆପଣ ପାଇବେନି। ତ ଏଇସବୁ ବେସିସ୍ରୁ ଦେଖିଲେ ଆମର ଗଭର୍ଣ୍ଣମେଣ୍ଟ ଅର୍ ସେଲ୍ଫ ଫାଇନାନ୍ସିଂ ବି ଏଡ଼୍ ହିଁ ଭଲ, କିନ୍ତୁ ଫିସ୍ ଦୃଷ୍ଟିରୁ ଦେଖିଲେ ଆମର ଗଭର୍ଣ୍ଣମେଣ୍ଟ ବି ଏଡ଼୍ ହିଁ ଭଲ। ତ ଆପଣ ଆନ୍ଧ୍ର ବି ଏଡ଼୍ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ବି ଏଡ଼୍ କରନ୍ତୁ କିମ୍ବା ପ୍ରାଇଭେଟ୍ ସେଲ୍ଫ ଫାଇନାନ୍ସିଂ ବି ଏଡ଼୍ କରନ୍ତୁ, ଯେଉଁ ବି ଏଡ଼୍ ବି କଲେ କିଛି ମ୍ୟାଟର୍ ପଡ଼େନି। ଟିଚିଂ ପୋଷ୍ଟ ବାହାରିଲେ ଆପଣଙ୍କୁ ପଢ଼ିବା ହିଁ ଦରକାର ଜବ୍ ପାଇବା ପାଇଁ। OSSTET, CTET ଏସବୁ କ୍ଲିଅର୍ କରିକି ରଖିଥିବା ଦରକାର।
ତ ସେଇଟା ମ୍ୟାଟର୍ ପଡ଼େନି, ଫିସ୍ ପାଖରେ ହିଁ ସବୁକିଛି ମ୍ୟାଟର୍ ପଡ଼େ। ଆଉ ଯଦି ଏକ୍ସପିରିଏନ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅର୍ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଭଲ। କିନ୍ତୁ ଫିସ୍ ଦୃଷ୍ଟିରୁ ଦେଖିଲେ ଆମର ଗଭର୍ଣ୍ଣମେଣ୍ଟ ବିଏଡ଼୍ ହିଁ ଭଲ। ତ ଆମେ ଏତେ ସବୁ ଡିସ୍କସନ୍ କଲେ, ଯେମିତିକି ଆପଣ ଗୋଟେ ଆକ୍ଟିଭ୍ ରହୁଛନ୍ତି କ୍ଲାସ୍ରେ, ଗଭର୍ଣ୍ଣମେଣ୍ଟ ଅର୍ ସେଲ୍ଫ ଫାଇନାନ୍ସିଂରେ କିଛି ସେମିନାର ହେଲା, କିଛି ଫଙ୍କସନ୍ସ ହେଲା, କିଛି ବି ଇଭେଣ୍ଟ ହେଲା, ତ ସେଇଥିରେ ଆପଣଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ରହୁଛି। କିନ୍ତୁ ସେଇଟା ଆମେ ଡିଷ୍ଟାନ୍ସ ବିଏଡ଼୍ ଅର୍ ଆମର ଆନ୍ଧ୍ର ହଉ, କାଶ୍ମୀର ହଉ, ସେଇ ବିଏଡ଼୍ରେ ପାଇବାନି। ତ ମୁଁ ବି ବେଳେବେଳେ ଭାବୁଥିଲି କି ଆନ୍ଧ୍ର ବିଏଡ଼୍ କରିଦେଲେ ବେଟର୍ ହେବ, ମୁଁ ପଢ଼ିବା ପାଇଁ ଟାଇମ୍ ପାଇବି। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲା ପରେ ମୋତେ ସେଇଟା ଫିଲ୍ ହେଉଛି କି ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିଛି, ବହୁତ ଭଲ ହେଇଛି। ନୂଆ ନୂଆ ଏକ୍ସପିରିଏନ୍ସେସ୍, ପିଲାମାନଙ୍କ ସହ ସ୍କୁଲରେ ଟିଚିଂ ଦେଲାବେଳେ ଇଣ୍ଟରାକ୍ଟ କରୁଛି, ତ ଭେରାଇଟି ଟାଇପ୍ର ପିଲାମାନଙ୍କୁ ଦେଖୁଛି, ପିଲାମାନଙ୍କର ଲେବୁଲ୍ ଦେଖୁଛି, ତାଙ୍କୁ ତାଙ୍କ ସେଇ ପୁରା ବେସ୍ରୁ ହିଁ ପଢ଼େଇବାକୁ ଟ୍ରାଏ କରୁଛି, ପିଲାମାନେ ଯେମିତି ବୁଝିପାରନ୍ତୁ। ମାନେ ଗୋଟେ ଏଜୁକେସନ୍ ସିଷ୍ଟମ୍ ତା ସହିତ ଆପଣ ପୁରା ଆକ୍ୱାଣ୍ଟେଡ଼ ହେଇକି ରହୁଛନ୍ତି। କିନ୍ତୁ ପ୍ରାଇଭେଟ୍ ବିଏଡ଼୍ରେ ସେଇ ଫେସିଲିଟିଜ୍ ଆପଣଙ୍କୁ ମିଳିବନି। ତ ଆଜିର ଭିଡ଼ିଓଟି ଥିଲା ଆମର ଫିସ୍ ଡିଟେଲ୍ସ ଆଉ ସବୁ ବିଏଡ଼୍ର ମେରିଟ୍ ଡିମେରିଟ୍ ଉପରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନଙ୍କର ଯଦି କିଛି ସଜେସନ୍ସ ଥିବ, ଆପଣମାନେ ମୋତେ ଦେଇପାରିବେ। ଆଣ୍ଡ ମୁଁ ଯାହା ବି ସବୁ କହିଲି ଯେ ତା ଭିତରେ ବି ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ ସେଇସବୁ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣମାନଙ୍କର ଫ୍ରେଣ୍ଡ ଅର୍ ଯେଉଁମାନେ ବି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ, ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you so much.